ଆର ମାସରେ ଆସିବେ କହିଥିଲେ, 10-15 ଭିତରେ ଆସିବେ କହିଥିଲେ।
ବାପା ସାଙ୍ଗେ 13 ତାରିଖ ଦିନ କଥା ହେଇଥିଲି। ମୋ ଦେହ ଭଲ ନଥିଲା ଯେ ବାପା ମତେ କହିଲେ, ଏଇଟା ଖାଉନୁ, ତୁ ପାଣି ପିଉନୁ, ଠିକ ସେ ସବୁ କାମ କରିବୁ, ସବୁ କିଛି କରୁନୁ, ମୁଁ ଆସିବି ପୁଣି, ମୁଁ ତତେ ନେଇକି ଆସିବି, ତୁ ଯାହା କହିବୁ ମୁଁ ଯାହା ତାହା ଖାଇବା, ହଷ୍ଟେଲରେ ଭଲ ଖାଇବା ଦଉନାହାନ୍ତି, ତୁ ଯାହା କହିବୁ, ଯୁଆଡ଼େ ବୁଲେଇ ନବୁ ତୁ ଇଆଡ଼େ ଯିବା, କାଶ୍ମୀରରୁ ତୋ ପାଇଁ ଡ୍ରାଇ ଫ୍ରୁଟ୍ସ ଆଣିବି, ଆପଲ୍ ଆଣିବି, କେତେ ଜିନିଷ କହିଲେ ମତେ।
3 ଦିନ ପୂର୍ବରୁ ମୋ ଭାଇ ସାଙ୍ଗରେ କଥା ହେଇଥିଲି।
ସ୍ଥିତି କଥା କଣ କହୁଥିଲେ?
କହିଲା କିଛି ନାହିଁ, କାଲି ଫୋନ
କେବେ କହିଥିଲେ ଘରକୁ ଆସିବା?
ଏତେ ମୋର ମତେ କହିଲା ଦଶହରାକୁ ଆସିବୁ ଦେଖା ହବା, ତୁ ଛୁଟିରେ ଆସିବୁ ମୁଁ ବି ଆସିବି, ଦୁର୍ଗା ପୂଜାରେ ଦି ଭାଇ ଯାକ ଦେଖା ହବ। ଦେଶରେ ସେବା କରୁଛୁ, କଣ ୟା ଫଳ? ଦେଶ ପାଇଁ ଆମେ ସେବା କରୁଛୁ, ଫଳ ଆମକୁ ଭଗବାନ ଏମିତି ଫଳ ଦେବେ ବୋଲି ଆମେ ଭାବୁନୁ। ଭଗବାନ କରନ୍ତୁ କାହାକୁ ଏମିତି ଦୁଃଖ ନ ଦିଅନ୍ତୁ।